ଭେଣ୍ଡି ଖାଉଛନ୍ତି କି? ତାହେଲେ ମିଳିବ ଅନେକ ଫାଇଦା, ଦୂର ହେବ ଅନେକ ରୋଗ। ଅନେକ ଲୋକ ଭେଣ୍ଡି ଖାଇବାକୁ ଭଲ ପାଆନ୍ତି, ଅନେକ ଲୋକ ଭେଣ୍ଡି ଖାଇବା ପାଇଁ ପସନ୍ଦ ମଧ୍ୟ କରନ୍ତି ନାହିଁ। କିନ୍ତୁ ଭେଣ୍ଡି ଖାଇବା ଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। କିଛି ଲୋକ ଭେଜିଟେବୁଲ ଖାଦ୍ୟ ଖାଉଥିବା ବେଳେ ଅନ୍ୟ କିଛି ଲୋକ ନନଭେଜ୍ ଖାଇବାକୁ ବେଶ ପସନ୍ଦ କରନ୍ତି। ଭେଣ୍ଡି କେବଳ ଏକ ସ୍ୱାଦିଷ୍ଟ ପରିବା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ବିଭିନ୍ନ ପୋଷକ ତତ୍ତ୍ୱରେ ଭରି ରହିଛି ଭେଣ୍ଡି। ଭେଣ୍ଡିରେ କମ୍ କ୍ୟାଲୋରି ଓ ଅଧିକ ଫାଇବର ସହିତ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଯାହା ସ୍ୱାସ୍ଥ୍ୟ ପାଇଁ ହିତକାରକ ପୁଷ୍ଟିକର ଖାଦ୍ୟ ରହିଛି। ଆସନ୍ତୁ ଜାଣିବା ଭେଣ୍ଡିକୁ ଡାଇଟ୍ରେ ସାମିଲ କଲେ ଶରୀରକୁ କ'ଣ ଫାଇଦା ମିଳିଥାଏ। ଭେଣ୍ଡିକୁ ଅଧିକ ମାତ୍ରାରେ ଫାଇବର ଥିବାରୁ ଏହା ହଜମ ପ୍ରକ୍ରିୟାରେ ସହାୟକ ହେବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। ଏହା ଶରୀରରେ ଥିବା ଉପକାର ବ୍ୟାକ୍ଟେରିଆକୁ ବୃଦ୍ଧି କରିବା ସହ ଅନ୍ତନଳୀକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଭେଣ୍ଡି ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଭେଣ୍ଡିରେ ଭିଟାମିନ୍ ସି, ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ବିଭିନ୍ନ ରୋଗରୁ ଆମକୁ ରକ୍ଷା କରିଥାଏ। ଭେଣ୍ଡିରେ ଭରପୁର ମାତ୍ରାରେ ଭିଟାମିନ୍ ଏ ଥିବାରୁ ଏହା ଆଖିକୁ ସୁସ୍ଥ ରଖେ, ବିଭିନ୍ନ ଚକ୍ଷୁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଅନେକ କିଛି ଫାଇଦା ମଧ୍ୟ ମିଳିଥାଏ। ଭେଣ୍ଡି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ରହିଛି, ଯାହା ହାଡ଼କୁ ସୁସ୍ଥ ରଖିବା ପାଇଁ ସହାୟକ ହୋଇଥାଏ। ଏହା ଅଷ୍ଟିଓପୋରୋସିସ୍ ଆଶଙ୍କାକୁ କମ୍ କରିଥାଏ। ଭେଣ୍ଡିରେ ଫାଇବର ଭରପୁର ପରିମାଣରେ ରହିଛି, ଯାହା ଶରୀରରେ ଥିବା କ୍ଷତିକାରକ କୋଲେଷ୍ଟ୍ରଲକୁ କମ୍ କରିବା ସହ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଭେଣ୍ଡିରେ ଥିବା antioxidant, vitamin A, vitamin C ତ୍ୱଚାକୁ ସୁସ୍ଥ ରଖିବା ସହ ସଫା ରଖିବାରେ ସାହାଯ୍ୟ କରେ। ଏହା ମୁହଁରେ ଦେଉଥିବା ବ୍ରଣ ଓ ବାର୍ଦ୍ଧକ୍ୟ ଜନିତ କର୍ମଚାରୀ ରୋଗକୁ ରକ୍ଷା କରିଥାଏ। ଭେଣ୍ଡିରେ ଥିବା ଫାଇବର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ସେଭଳି ରକ୍ତରେ ସୁଗାର ମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। Report, News Alert 24x7।